ଜାମତାରା ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗକୁ ଧରିବା ପାଇଁ ସାରା ଭାରତର ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟେ। ଜାମତାରା ଗ୍ୟାଙ୍ଗ ନାଁ ଶୁଣିବା ମାନେ ଯେକୌଣସି ଲୋକ ବି ହୁଏତ ଭୁଲିଯାଏ ଯେ ତା ଆକାଉଣ୍ଟରୁ ଆଉ ଟଙ୍କା କେବେ ଫେରିପାରିବ। ଏବଂ ଇଏ ହେଉଛି ସେଇ ଜାମତାରା ଗ୍ୟାଙ୍ଗ, ଯେଉଁ ଜାମତାରା ଗ୍ୟାଙ୍ଗକୁ କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧା ହେଇଛି ଏବଂ ପୁରା ତେଲେଙ୍ଗାନାରୁ ଘୋଷାଡ଼ି ଘୋଷାଡ଼ି ଭୁବନେଶ୍ୱର ପର୍ଯ୍ୟନ୍ତ ଆଣିଛି। ତେବେ ଠକେଇଟି ଏଇଭଳି ଥିଲା, କେତେବେଳେ ଆରଟିଓ ଚାଲାଣ ତ ଆଉ କେତେବେଳେ ଅନ୍ୟ କୌଣସି ବାହାନାରେ ଗୋଟିଏ କ୍ଲିକ୍ରେ ପୁରା ଆକାଉଣ୍ଟ ସଫା କରିଦେଇଥିବା ସାଇବର ସୈତାନଙ୍କର ଖେଳ ଖତମ ହେଇଛି। ଏବଂ ସିଧାସଳଖ ଡିସିପିଙ୍କ ସହିତ କଥା ହେବା। ସାର୍, ଏବେ ଯେଉଁ ସାଇବର ସୈତାନ ମାନେ ଗିରଫ ହେଇଛନ୍ତି, ଚାରିଜଣ ଅଭିଯୁକ୍ତ ବର୍ତ୍ତମାନ ଆସିଛନ୍ତି ଜାମତାରା ଗ୍ୟାଙ୍ଗର ବୋଲି କୁହାଯାଉଛି। ବିଶେଷ କରିକି ସାର୍, ଏମାନେ କେମିତି ଲୁଟୁଥିଲେ ଏବଂ ଏମାନଙ୍କର ଷ୍ଟ୍ରାଟେଜି କ'ଣ ଥିଲା, ଏ ଫ୍ରଡଷ୍ଟର ମାନେ କେମିତି ସାର୍ ଆକ୍ଟିଭ ରହିଥିଲେ ଏବଂ ତାକୁ ଆପଣ କେମିତି ଧରିଲେ?
ଇଏ ସାଇବର ଫ୍ରଡ୍ ଆମର ପାଖରେ ରିପୋର୍ଟ ହେଇଥିଲା। ଜଣେ ଆମର ଯଶୋବନ୍ତ ଜେନା ଏଟା ରିପୋର୍ଟ କରିଥିଲେ। 15 ସେପ୍ଟେମ୍ବରକୁ ରିପୋର୍ଟିଂ ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ସେ ଲୋକ ଭୁଲବଶତଃ ଅନ୍ୟମନସ୍କ ହେଇକି ଗୋଟେ ଫାଇଲକୁ ସେ କ୍ଲିକ୍ କରିଦେଇଥିଲା, ଯେଉଁଟାକି ସେ ହ୍ୱାଟ୍ସଆପ୍ରେ ରିସିଭ୍ କରିଥିଲା। ସେ ଫାଇଲରେ ନାଁ ଥିଲା RTOechallan.apk। ତ ଚାଲାନ ନାଁରୁ ଯଦି କୌଣସି ଫାଇଲ୍ ଜଣେ ଲୋକ ପାଖରେ ଆସିବ, ତ ସେ ଭାବିପାରେ କି ଏଇଟା ଚାଲାନ ଥାଇପାରେ, ତ ସେ ଅନ୍ୟମନସ୍କ ହେଇକି କ୍ଲିକ୍ କରିଦିଅନ୍ତି। ବଟ୍ ଏଟା କୌଣସି PDF କି ଡକ୍ୟୁମେଣ୍ଟ କିମ୍ବା ୱାର୍ଡ଼ ଫାଇଲ୍ ନଥିଲା। ଏଟା ପଛପଟେ ଲେଖା ହେଇଛି .apk file. ଏଟା ଆପ୍ଲିକେସନ୍ ଫାଇଲ୍ ଅଛି। ଆପ୍ଲିକେସନ୍ ଫାଇଲ୍ ହେଉଛି ଯେମିତି ଗୁଗଲ ପ୍ଲେ ଷ୍ଟୋରରେ ଯେଉଁ ସବୁ ଫାଇଲ୍ ଅଛି, ଏଟା ସବୁ ଆପ୍ଲିକେସନ୍ ଫାଇଲ୍ ଅଛି, ବଟ୍ ସେ ସବୁ ଗୁଡ଼ାକ ଭେରିଫାଇଡ୍ ଅଛି। ଏଟା ଅନଭେରିଫାଇଡ୍ ଫାଇଲ୍ ଅଛି। ଏଟା ହ୍ୱାଟ୍ସଆପ୍ରେ ଜଣେ ଲୋକ ପଠାଇଛନ୍ତି। ତ ଇଏ .apk ଫାଇଲ୍ରେ ସେ କ୍ଲିକ୍ କରିଦେଇଥିଲା। କ୍ଲିକ୍ କରିକି ଯଦି ଜଣେ ଲୋକ ସେ .apk ଫାଇଲ୍ରେ କ୍ଲିକ୍ କରିଦେବ, ଯେଉଁଟାକି ସାଇବର ଫ୍ରଡଷ୍ଟର କ୍ରିଏଟ୍ କରିଛନ୍ତି, ତାପରେ କ୍ଲିକ୍ କଲା ପରେ, ଇନଷ୍ଟଲ୍ କଲା ବେଳେ ସେ ସବୁ OTP forwarding access, call forwarding access ସବୁ ନେଇଯିବ, ବ୍ୟାଙ୍କିଂ ଆକାଉଣ୍ଟ ଡିଟେଲ୍ସ ନେଇଯିବ। ତ ଯଦି ସେ ସାଇବର ଯେତେବେଳେ ଜାଣିବ କି ମୁଁ ଯେଉଁ ଫାଇଲ୍ କ୍ରିଏଟ୍ କରିଥିଲି, ସେ ଫାଇଲ୍ଟା ଜଣେ ଲୋକ ଡାଉନଲୋଡ଼ କରିଦେଇ ଇନଷ୍ଟଲ୍ କରିଦେଇଛନ୍ତି, ତାପରେ ସେ ଟଙ୍କା ପାଇବା ପାଇଁ ରିକ୍ୱେଷ୍ଟ ଗୋଟେ ପଠାଇଦେବ। ଟଙ୍କା ପାଇବା ରିକ୍ୱେଷ୍ଟ ଯଦି ପଠାଇବ, ତ OTP ଗୋଟେ ଆସିବ ଭିକ୍ଟିମ୍ର ଆକାଉଣ୍ଟରେ और ସେ ଭିକ୍ଟିମ୍ଟାକୁ ସେ
ପୁରା ଯେଉଁ ମୋବାଇଲକୁ ଆପଣ ଧର ଯଦି ଥରେ କ୍ଲିକ୍ କଲେ, ପୁରା ଆକ୍ସେସ୍ କ'ଣ ଫ୍ରଡଷ୍ଟରଙ୍କ ପାଖକୁ ପଳେଇବ?
ଥରେ କ୍ଲିକ୍ କଲେ କିମ୍ବା ସେ ଡାଉନଲୋଡ଼ ହେଲା ପରେ, ଇନଷ୍ଟଲ୍ କଲା ପରେ ପୁରା ଆକ୍ସେସଟା ସାଇବର ଫ୍ରଡଷ୍ଟର ପାଖରେ ପଳେଇବ।
ସାର୍, ଆଉ ଗୋଟେ କଥା କୁହାଯାଏ, ଯଦି ଆପଣଙ୍କ କଣ୍ଟାକ୍ଟରେ, ଆପଣଙ୍କ ମୋବାଇଲରେ ମୋର୍ ଦେନ୍ 5000 କଣ୍ଟାକ୍ଟ ଲୋକମାନେ ଥିବେ, ଯଦି ମୁଁ ଆପଣଙ୍କ କଣ୍ଟାକ୍ଟରେ ଅଛି, ମୁଁ ଏପିକେ ଫାଇଲ୍ ଡାଉନଲୋଡ଼ କରୁଛି, ତ ଆପଣଙ୍କ ପାଇଁ ବି ସେଇଟା ହାର୍ମଫୁଲ୍ କି ନାହିଁ?
ଏଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ଭିକ୍ଟିମ୍ ପାଖରେ ଯେଉଁ ଏପିକେ ଫାଇଲ୍ ଆସୁଛି, ସେଟା ତାଙ୍କର ଚିହ୍ନା ପରିଚୟ ଲୋକ ଥ୍ରୁରୁ ହିଁ ଆସୁଛି। ସେଥିପାଇଁ ବି ସେ ଭରସା ପାଇଯାଉଛନ୍ତି, ହୁଏତ ମୋର ଚିହ୍ନା ପରିଚୟ ଲୋକ କୌଣସି ଚାଲାନ ମୋତେ ପଠାଇଛନ୍ତି କିମ୍ବା ଯେକୌଣସି ଇଣ୍ଟରେଷ୍ଟିଂ ନାଁରୁ ସେଇଟା ପଠାଇବେ। ଯେଉଁ ବି ଟପିକ୍ ଟ୍ରେଣ୍ଡିଂ ଥିବ, ସେ ଟ୍ରେଣ୍ଡିଂ ଟପିକ୍ ନାଁରେ ସେ ଏପିକେ ଫାଇଲ୍ କ୍ରିଏଟ୍ କରିକି ସର୍କୁଲେଟ୍ କରିବେ। ତ ଯଦି ମୁଁ ସେ ଏପିକେ ଫାଇଲ୍କୁ କ୍ଲିକ୍ କରିକି ମୁଁ ଯଦି ଶିକାର ହେଇଯାଇଛି, ମୋର ଆକାଉଣ୍ଟଟା ଯଦି ମୋବାଇଲଟା ହ୍ୟାକ୍ ହେଇଯାଇଛି, ତ ମୋ ଆକାଉଣ୍ଟରେ ଯେଉଁ ବି ଲୋକ ଥିବ, ଚିହ୍ନା ପରିଚୟ ଲୋକ ଥିବେ, କଣ୍ଟାକ୍ଟ ଥିବେ, ସମସ୍ତଙ୍କୁ ସେ ଏପିକେ ଫାଇଲ୍ଟା ମୋର ନାଁରୁ ପଳେଇବ। ତ ମୋର ନାଁରୁ ଯେଉଁ ବି ମୋର ସାଙ୍ଗମାନେ ଥିବେ, ସେ ଭାବିବେ କି ମୁଁ ପଠାଇଛି, ତ ସେ କ୍ଲିକ୍ କରିପାରନ୍ତି। ତ ସେଥିପାଇଁ ଇଏ ଏପିକେ ଫାଇଲ୍ ଫ୍ରଡ଼ରୁ ବଞ୍ଚିବା ପାଇଁ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ଯଦି ଏପିକେ ଫାଇଲ୍ ଆପଣଙ୍କ ଚିହ୍ନା ପରିଚୟ ଲୋକ ହିଁ ପଠାଉଛି, ତାହେଲେ ବି ଆପଣଙ୍କୁ ଭରସା କରିବାର ନାହିଁ और ତାକୁ ଡାଉନଲୋଡ଼ କରିବାର ନାହିଁ।
କେମିତି ଆଇଡେଣ୍ଟିଫାଏଡ୍ କରିବା ସାର୍ ସେ ଏପିକେ ଫାଇଲ୍ଟାକୁ ସାର୍?
ଏଟା ସେଟା ସେ ଯେଉଁ ଆସିବ, ସେ ଆପଣଙ୍କୁ ଜଣା ପଡ଼ିଯିବ, ଯେମିତି .apk ଲାଷ୍ଟରେ ଲେଖା ହେଇଥିବ और ତାର କୌଣସି ଲୋଗୋ ନଥିବ ନା, .apk ଲେଖା, ବାକି PDF ବଗେରା ଜଣା ପଡ଼ି, PDF file ଅଛି, ୱାର୍ଡ଼ ଫାଇଲ୍ ଅଛି, ତାର ଲୋଗୋରୁ ଜଣା ପଡ଼ିଯାଉଛି। ବଟ୍ ଏଟା ଲାଷ୍ଟ .apk ଲେଖା ହେଇଥିବ और ଆପ୍ଲିକେସନ୍ ଥିବ, କୌଣସି ଭିଡ଼ିଓ ନଥିବ କି ଅଡ଼ିଓ ନଥିବ କି PDF ନଥିବ, ଏଟା ଗୋଟେ ଆପ୍ଲିକେସନ୍ ଫାଇଲ୍ ଥିବ और .apk ରୁ ଆମେ ଆପଣ ଆଇଡେଣ୍ଟିଫାଇ କରିପାରିବେ ଏଟା ଆପ୍ଲିକେସନ୍ ଫାଇଲ୍ ଅଛି।
ଏ ଯେଉଁ ତିନି ଜଣ ସାର୍ ବନ୍ଧା ହେଇଛନ୍ତି, ସଲମାନ କଥା କୁହନ୍ତୁ, ଆମିର କଥା କୁହନ୍ତୁ, ଆବାସ କଥା କୁହନ୍ତୁ, ଏ ତିନି ଜଣ ଯାକ ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରୁଥିଲେ। ଗୋଟେ ମ୍ୟୁଲ୍ ଆକାଉଣ୍ଟ ବାବଦକୁ ଗୋଟେ ନିରୀହ ଲୋକଠୁ 5000ରୁ 8000 ଟଙ୍କା ନେଉଥିଲେ। ମ୍ୟୁଲ୍ ଆକାଉଣ୍ଟ ଯେଉଁଟାକି ଜଣେ ଲୋକ ଆକାଉଣ୍ଟ ଖୋଲିକି ଜଣକୁ ହ୍ୟାଣ୍ଡ ଓଭର କରିଦେଲା, ତ ଏଇ ଯେଉଁ ଫ୍ରଡଷ୍ଟରମାନଙ୍କ ପଇସା ସିଧାସଳଖ ମ୍ୟୁଲ୍ ଆକାଉଣ୍ଟକୁ ଯାଉଛି। ଯେଉଁ ଲୋକଟି ଏ ଆକାଉଣ୍ଟକୁ ବିକିଥିବ ବା କୌଣସି ପ୍ରକାର ବେନିଫିଟ୍ ନେଉଥିବ, ମ୍ୟୁଲ୍ ଆକାଉଣ୍ଟ ଧାରୀଙ୍କ ପାଇଁ କିଛି ଅଡ଼ୁଆ ବଢ଼ିବ କି ସାର୍, ବା ଆପଣ ତାକୁ ବାନ୍ଧିବେ କି?
ନିହାତି। ଏଟା ରିସେଣ୍ଟଲି ବି ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ଆମର ଯେଉଁ 1930 ଅଛି, ସେ ଡାଟା ବେସ୍ରେ ପୁରା ଡେଟା ହେଇଯାଉଛି କି କାହାର କାହାର ଆକାଉଣ୍ଟକୁ ଟଙ୍କା ସାଇବର ଫ୍ରଡ଼୍ ହେଲା ପରେ ଯାଉଛି। ତ ଷ୍ଟେଟ୍ ୱାଇଜ୍ ସେ ଡାଟା ବେସ୍ ଅଛି, କୋଉଠି କୋଉଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, କାହାର କାହାର ଅଛି। ରିସେଣ୍ଟଲି ଗୋଟେ ଆମର ଓଡ଼ିଶା ଷ୍ଟେଟ୍ରେ ବି ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ବହୁତ ଲୋକ ଏଥିରେ ଆରେଷ୍ଟ ହେଇଥିଲେ। ବହୁତ ଲୋକ ଟିକେ ଲୋଭରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସାଇବର ଫ୍ରଡଷ୍ଟର ମାନେ ପାଖରେ ସେୟାର କରିଦିଅନ୍ତି। ଯେମିତି ଇଏ ଅଛି, ମୋହମ୍ମଦ ଅବ୍ବାସ ଅଛି, ମୋହମ୍ମଦ ସଲମାନ ଅଛି और ମୋହମ୍ମଦ ଆମିର ଅଛି। ଇଏ ତିନୋ ଲୋକ ଏଜେଣ୍ଟ ଭଳିଆ କାମ କରୁଥିଲେ। ଇଏ ମାନରେ କାମ ଥିଲା ଏମିତି ଲୋକକୁ ଖୋଜିବାଟା ଯାହାକୁ ଟଙ୍କା ଦରକାର ଅଛି, ଯେଉଁ ଟିକେ ଲୋଅର ମିଡଲ୍ କ୍ଲାସ୍ ଅଛି, ଲୋଅର କ୍ଲାସ୍ ଅଛି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି।
ସେ ତାଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବ और ତାପରେ ମୋହମ୍ମଦ ଅବ୍ବାସ, ସଲମାନ और ଆମିର ସେ ଆକାଉଣ୍ଟରେ ଡିଟେଲ୍ ସବୁ ନେଇ ଆସିବେ, ତାଙ୍କର ପାସବୁକ୍ ନେଇ ଆସିବେ, ତାର ଆକ୍ସେସ୍ ନେଇ ଆସିବେ ପୁରା ବ୍ୟାଙ୍କ ଆକାଉଣ୍ଟର और ତାକୁ ଦେବେ କେତେ ଟଙ୍କା? 5000, 6000, 8000 ଏମିତି ଟଙ୍କା ଦେବେ। ଇଏ ମାନେ ବି ଗୋଟେ ଗୋଟେ ଆକାଉଣ୍ଟ ସାଇବର ଫ୍ରଡଷ୍ଟରକୁ ପଠାଇବା ପାଇଁ ଟଙ୍କା ନେଉଥିଲେ। ଯେମିତି ମୋହମ୍ମଦ ଅବ୍ବାସ ଅଛି, ସେ 6000 ଟଙ୍କାରେ ଗୋଟେ ଆକାଉଣ୍ଟ ସପ୍ଲାଇ କରୁଥିଲା। ମୋହମ୍ମଦ ଆମିର ଯେମିତି ଅଛି, ସେ 8000ରେ ଗୋଟେ ଗୋଟେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲା। ତ ଏଇଟା ଆମର ଜାଣିବା ପାଇଁ ଲୋକମାନେ ପାଇଁ ଇମ୍ପୋର୍ଟାଣ୍ଟ ଅଛି କି ନିଜରେ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିକି ଯେକୌଣସି ଲୋକକୁ ଆପଣ ଆକ୍ସେସ୍ ଦିଅନ୍ତୁ ନାହିଁ, ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। 99% ଚାନ୍ସ ଅଛି, ଯଦି ଆପଣଙ୍କର ଆକାଉଣ୍ଟକୁ ୟୁଜ୍ କରିବାକୁ ଦିଅନ୍ତି, ଆଜିକାଲି ସାଇବର ଫ୍ରଡଷ୍ଟର ମାନେକୁ ହିଁ ଆପଣଙ୍କର ଆକାଉଣ୍ଟ ଦରକାର और କାହାକୁ ଦରକାର ନାହିଁ। Because 1930 ହେଲା ପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ ହେଇଯାଉଛି। ଫ୍ରିଜ୍ ହେଲା ପରେ ତାଙ୍କୁ ନୂଆ ନୂଆ ବ୍ୟାଙ୍କ ଆକାଉଣ୍ଟ ଦରକାର ସାଇବର ଫ୍ରଡଷ୍ଟରକୁ। ଏଇଟା ଗୋଟେ ୱେପନ୍ ଅଫ୍ ଅଫେନ୍ସ ତାଙ୍କୁ ଦରକାର ଏଇଟା। ତ ସେଥିପାଇଁ ଇଏ ଅବି ବର୍ତ୍ତମାନ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ୍ରିଏସନ୍ କରିବା ପାଇଁ ଏଜେଣ୍ଟ ମାନେରେ ସଂଖ୍ୟା ବଢ଼ିଯାଇଛି, ବୃଦ୍ଧି ହେଇଯାଇଛି और ସେମାନେ ଏମିତି ଲୋକ ଖୋଜନ୍ତି ଯେଉଁଟାକି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ତାକୁ ଦେଇପାରିବେ, କିଛି ଟଙ୍କାରେ ଲୋଭରେ ଦେଇପାରିବେ।
ଯେତେବେଳେ ଲୋକମାନେ ସାର୍ ସାଇବର ଠକେଇ ହେଇଯାଉଛନ୍ତି, ଡିଜିଟାଲ ଆରେଷ୍ଟ ହେଉଛନ୍ତି, କେତେବେଳେ ନିଜକୁ କିଏ ବରିଷ୍ଠ ପୋଲିସ ଅଧିକାରୀ କହିକି ହିନ୍ଦୀ ଭାଷାରେ କଥାବାର୍ତ୍ତା କରିକି ଡିଜିଟାଲ ଆରେଷ୍ଟ କରୁଛନ୍ତି କିମ୍ବା କୌଣସି ମତରେ ତାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି, ଇମିଡ଼ିଏଟ୍ ସେମାନେ ସାର୍ କ'ଣ କରିବେ ଆଉ ଗୋଲ୍ଡେନ୍ ପିରିୟଡ଼ ଭିତରେ ସେମାନେ କେମିତି ଆପଣଙ୍କ ସହିତ ଯୋଗାଯୋଗରେ ରହିବେ?
ଇମିଡ଼ିଏଟ୍ ସାର୍, ପ୍ରଥମ ତ ଅଛି କି ଯେତେବେଳେ ବି ଏ ପ୍ରକାରରେ ଅସୁବିଧାରେ କେହି ବି ପଡ଼ୁଛନ୍ତି, 10 ମିନିଟ୍ ରହିଯାଆନ୍ତୁ, ସାଙ୍ଗସାଥି ସାଙ୍ଗରେ କଥା କରିଦିଅନ୍ତୁ, ସେକେଣ୍ଡ ଓପିନିଅନ୍ ନେଇଯାଆନ୍ତୁ। କୌଣସି ଟଙ୍କା ପଠାଇବା ପୂର୍ବରୁ, କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ, ଯଦି ଆପଣଙ୍କର ଚିହ୍ନା ପରିଚୟ ଲୋକ ବି APK file ପଠାଇ ଦେଇଛି, ତାକୁ ଫୋନ୍ କରିକି ପଚାରି ଦିଅ, ଭାଇନା, ଏଇଟା କ'ଣ ଅଛି? ହୁଏତ ସେ କହିଦେବ ମୋର ଆକାଉଣ୍ଟଟା ହ୍ୟାକ୍ ହେଇଯାଇଛି, ଜଣାପଡ଼ି। ତ ତତ୍ପର ହେଇକି କୌଣସି ଲିଙ୍କ କ୍ଲିକ୍ କରିବାଟା, ଏଇଟା ତ APK ଫାଇଲ୍ରେ କଥା ହେଲା। ସାଇବର ଫ୍ରଡଷ୍ଟର ମାନେ ଫ୍ୟୁଚରରେ ଗୋଟେ ଲିଙ୍କ ବି ପଠାଇ ପାରନ୍ତି, ଯେଉଁଟା ହେଉଛି ବି, ଗୋଟେ ଏମିତି ଇଣ୍ଟରେଷ୍ଟିଂ ଲିଙ୍କ କ୍ୟାପସନ୍ କରିକି ପଠାଇ ପାରନ୍ତି, ଯେଉଁଥିରେ କ୍ଲିକ୍ କଲେ ସେ APK file download ହେଇଯିବ। It is not necessary କି .apk file ନାଁରୁ ହିଁ ଆସିବ, ଲିଙ୍କ ବି ଆସିପାରେ। ତ କୌଣସି ଲିଙ୍କ, କୌଣସି .apk file, କୌଣସି OTP sharing କରିବା ପୂର୍ବରୁ ସାଙ୍ଗସାଥି ସାଙ୍ଗରେ କ୍ଲିକ୍ କନସଲ୍ଟ କରିଦିଅନ୍ତୁ।
ହେଇଗଲା, ତାପରେ ସାର୍ କ'ଣ କରିବେ?
ଠକେଇ ଯଦି ହେଇଯାଇଛି ତ ଇମିଡ଼ିଏଟଲି 1930 କଲ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଇଟା ବହୁତ ଭଲ ସଫ୍ଟୱେର୍ ଅଛି, ବହୁତ ଭଲ ଏଇଟା ଆମର ଚାଲିଛି ସିଷ୍ଟମଟା। ସେଥିରେ ଆପଣ ଯେତେବେଳେ କଲ୍ କରିବେ, ଗୋଟେ ଆମର କଲ୍ ସେଣ୍ଟର ଓଡ଼ିଶାରେ ବି ଷ୍ଟେଟ୍ ଲେଭେଲରେ ଅଛି, ସେଥିରେ ଯେଉଁ ବସୁଛନ୍ତି ତାକୁ ଆପଣ ଡାଟା ଦେବେ, ତ ଯେଉଁ ବି ଆକାଉଣ୍ଟକୁ ଟଙ୍କା ଯାଇଥିବ ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଦେବୁ। ଫ୍ରିଜ୍ କରିଲା ପରେ ସେ ଯେଉଁ ଭିକ୍ଟିମ୍ ଅଛି, ସେ ବ୍ୟାଙ୍କରେ ଯାଇକି ଗୋଟେ କ୍ରିମିନାଲ ମିସ୍ କେସ୍ କରିବାକୁ ପଡ଼ୁଛି କି ଏ ଟଙ୍କା ମୋର ଟଙ୍କା ଯାଇଛି ତାର ଆକାଉଣ୍ଟକୁ, ବ୍ୟାଙ୍କକୁ ଅର୍ଡ଼ର କରାଯାଅ କି ଏ ଟଙ୍କା ମୋର ଆକାଉଣ୍ଟକୁ ଫେରାଯାଅ। ତ ପୁଲିସରେ ବି ରିପୋର୍ଟ ମଗାଯାଉଛି, ପୁଲିସ ପଜିଟିଭ ରିପୋର୍ଟ ଦେଉଛି କି ଏ ଭିକ୍ଟିମ୍ ଠିକ୍ କହୁଛନ୍ତି, ତାପରେ କୋର୍ଟରୁ ଅର୍ଡ଼ର ହେଇଯାଉଛି। ଏଇଟା ପ୍ରାୟ ଗୋଟେ 2 ମାସ ଭିତରେ ଅର୍ଡ଼ରଟା ହେଇଯାଉଛି। ସିମିଲାରଲି ଏ କେସ୍ରେ ବି 7 ଲକ୍ଷ ଟଙ୍କା ଯାଇଥିଲା, ସେ ଜଲ୍ଦି ରିପୋର୍ଟ କରିଦେଲେ, ସେଥିପାଇଁ 2 ଲକ୍ଷ ଟଙ୍କା ଫ୍ରିଜ୍ ହେଇକି ରହିଲା। ଏଇ ବର୍ତ୍ତମାନ ସେ କ୍ରିମିନାଲ ମିସ୍ କେସ୍ କରିକି 2 ଲକ୍ଷ ଟଙ୍କା ପାଇଯିବେ।
ସାର୍, ଏମାନଙ୍କର ଆଉ କିଛି ଲିଙ୍କ ବି ଖୋଜା ଯାଉଛି ଏବେ?
ତ ଖୋଜାଯିବ, ଡେଫିନେଟଲି। ଏଇଟା ଆମର ସମନ୍ୱୟ ପୋର୍ଟାଲ ବି ଅଛି, ଇଣ୍ଟରନ୍ୟାସନାଲ ଲେଭେଲରେ ପୋର୍ଟାଲ ଅଛି। ତ ଏ ଅଲଗା ଷ୍ଟେଟ୍ରେ ବି ଯଦି କୋଉଠି ୟା ତାଙ୍କର ନାଁରେ ରିପୋର୍ଟ ହେଇଥିବ, ତାଙ୍କର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବ, ତ ସେ ସବୁ କେସ୍ରେ ଏମାନେ ସମ୍ପୃକ୍ତ ରହିବେ। ତ ସବୁ ଷ୍ଟେଟ୍ ପୁଲିସକୁ ଇଣ୍ଟିମେଟ୍ କରାଯିବ, ସେମାନେ ଚାହିଁଲେ ରିମାଣ୍ଡରେ ନେଇପାରିବେ। Thank you.
ତ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ କୌଣସି ପ୍ରକାରର ଲୋଭନୀୟ ସ୍କିମ୍ କିମ୍ବା ଆପଣଙ୍କର ଚାଲାଣ କଟିଛି କହି କେହି ଆପଣଙ୍କୁ ଲିଙ୍କ ପଠାଉଛି, ତାହେଲେ ଆପଣ ଟିକେ ସତର୍କ ରୁହନ୍ତୁ, ଟିକେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ପୁରା କଷ୍ଟ ଉପାର୍ଜିତ ଧନ ଗୋଟିଏ କ୍ଲିକ୍ରେ ସଫା ହେଇଯିବ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ।